ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାରେ ହେବ ବାହ୍ୟ ରାସ୍ତା ବା ଆଉଟର ଆକ୍ସେସ୍ ରୋଡ୍। ଏନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ ବର୍ତ୍ତମାନ ଉପଲବ୍ଧ ହେଉଥିବା ଜମିର ଯାଞ୍ଚ ପରେ ଏହି ବାହ୍ୟ ରାସ୍ତା ନିର୍ମାଣ କରାଯିବ ବୋଲି ଗତକାଲି ଅନୁଷ୍ଠିତ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ନିଷ୍ପତ୍ତି ନେଇଛି। ସେହିଭଳି ଅବଶିଷ୍ଟ ଜମି ଅଧିଗ୍ରହଣ ପରେ ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟ କରାଯାଇପାରେ। ଏପଟେ ଏଏସ୍ଆଇ ଡିଜିଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି 100 ମିଟର ନିଷିଦ୍ଧାଞ୍ଚଳ ବାହାରକୁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ସ୍ଥାନାନ୍ତର ପ୍ରସ୍ତାବ ଉପରେ ରାଜି ହୋଇଛି ସିଏସି। ଏପଟେ ଶ୍ରୀମନ୍ଦିରର ଧାର୍ମିକ ମହତ୍ତ୍ୱକୁ ନଜରରେ ରଖି ଏବଂ ଦୂରରୁ ମୁଖ୍ୟ ମନ୍ଦିରର ଦୃଶ୍ୟମାନ ହେବାର ଯେଭଳି କିଛି ସମସ୍ୟା ନ ହେବ, ସେଥିପାଇଁ ସୁବିଧା କେନ୍ଦ୍ରଗୁଡ଼ିକୁ ପଛକୁ ପଛ କରି ସରଳ ଭାବରେ ନିର୍ମାଣ କରାଯିବ ବୋଲି ସିଏସି ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକରେ କମିଟିର ଅନ୍ୟତମ ସଦସ୍ୟ ଭାବରେ ଝାଞ୍ଜପିଟା ମଠର ମହନ୍ତ ସଚିଦାନନ୍ଦ ଦାସ ମହାରାଜ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଭାଷ ପାଣି ପ୍ରମୁଖ ଯୋଗ ଦେଇଥିଲେ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗତକାଲିର ସିଏସି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି ଯଦି ଦେଖିବା, ବାହ୍ୟ ରାସ୍ତା ବା ଆଉଟର ଆକ୍ସେସ୍ ରୋଡ୍ ମଧ୍ୟ ନିର୍ମାଣ କରାଯିବ, ଏ ବାବଦରେ ମଧ୍ୟ ପ୍ଲାନିଂ କରାଯାଉଛି। କିଭଳି କ'ଣ ପ୍ଲାନିଂ ହୋଇଛି, କେଉଁ କେଉଁ ପ୍ଲାନିଂରେ କରାଯିବ, ଏ ବାବଦରେ ପୁରା ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଯାହାକୁ ନେଇକରି ଏକ ପ୍ରଶ୍ନବାଚୀ ଠିଆ ହେଇଛି। ଆପଣ ଯଦି ଗୋଟେ ଘର ନିର୍ମାଣ କରିବାକୁ ଯାଉଛନ୍ତି, ତାହେଲେ ପିକେଡିଏ ହଉ କିମ୍ବା ବିଡିଏ ହଉ, ପରମିସନ୍ ନେବାକୁ ପଡ଼ିବ। ଯେଉଁଠି ଏପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ ପରମିସନ୍ ଦିଆଯାଇ ନାହିଁ, ଯେମିତି ପରମିସନ୍ ନିଅଁ ଖୋଳାଯାଇ ନାହିଁ, କିନ୍ତୁ ଆପଣ ଛାତ ପକାଇବା ପାଇଁ ପରମିସନ୍ ମାଗିବେ କିମ୍ବା ପ୍ଲାନିଂ କରୁଛନ୍ତି ଏବଂ ଛାତ ଉପରେ ଗଛ ଲଗେଇବେ, ଭାରି ସୁନ୍ଦର ଦେଖାଯିବ। ସେଇଭଳି ଭାବେ ଏଠି ମଧ୍ୟ ସେଇଭଳି ପରିକଳ୍ପନା କରାଯାଉଛି। ଏପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ ପରମିସନ୍ ଦିଆଯାଇ ନାହିଁ କୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ପ୍ଲାନ୍କୁ ପରିବର୍ତ୍ତନ କରାଯାଉଛି, ଯେମିତି ଯେଉଁ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର, ତାକୁ ପରମିସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବେ ଯେଉଁ ସିଏସିରେ ଯେଉଁ ସାଂସ୍କୃତିକ ପରାମର୍ଶଦାତା କମିଟି ବୈଠକରେ ତାକୁ କିଭଳି ଭାବେ 100 ମିଟର ବାହାରକୁ ଚାଲିଯିବ, ମାନେ ପ୍ରୋହିବିଟେଡ୍ ଏରିଆର ବାହାରକୁ ଯିବ, ତାକୁ ନେଇ ଚିନ୍ତା ଲାଗିଛି। କାରଣ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏଜି ଯେଉଁ ତଥ୍ୟ ରଖିଥିଲେ ଯେ ସେମାନେ ପ୍ଲାନ୍ କରୁଛନ୍ତି କିଭଳି ଭାବେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଏରିଆରୁ ରେଗୁଲେଟେଡ୍ ଜୋନ୍କୁ ନେଇ ନିଆଯିବ। ନିଶ୍ଚିତ ପକ୍ଷରେ ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, ଆପଣଙ୍କୁ ପ୍ଲାନ୍ ମିଳିନି, କିଛି ମିଳିନି, କିନ୍ତୁ ଆପଣ ଛାତ ପକାଇବା କଥା ଚିନ୍ତା କଲେଣି। କାରଣ ପିକେଡିଏର ପ୍ଲାନ୍ ହେଲେ ଆପଣ ଛାତ ପ୍ଲାନ୍ ହେଇସାରିଲା ପରେ ଛାତ ପକାଇବେ, ନିଅଁ ଖୋଳିଲେ ତ ଛାତ ପକାଇବେ। ଯେମିତି ଏଠି କୌଣସି ପ୍ଲାନ୍ ନାହିଁ, ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର କେଉଁଠି ହେବ ଏପର୍ଯ୍ୟନ୍ତ ଏଏସ୍ଆଇ ପ୍ଲାନ୍ ଦେଇନାହିଁ ଏବଂ କିଭଳି ହେବ ପ୍ଲାନ୍ ଦେଇନାହିଁ, କିନ୍ତୁ ଏମାନେ କଲେଣି।
ମାନେ ଦେଖନ୍ତୁ, ପ୍ରଥମରୁ କୁହାହେଇଛି ଏଠି ଅନୁମତି ନଥିଲା ଏବଂ ଅନୁମତି ନଥାଇକି ନିଷିଦ୍ଧାଞ୍ଚଳରେ ରିସେପସନ୍ ସେଣ୍ଟରର କାମ ଆରମ୍ଭ କରିଦେଇଥିଲେ ଏବଂ ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦେଲା ପରେ ଆଡ଼ଭୋକେଟ୍ ଜେନେରାଲ ଯେତେବେଳେ କହିଲେ ଆମେ ତାକୁ ସିଫ୍ଟ କରି ନେଇଯିବୁ ରେଗୁଲେଟେଡ୍ ଏରିଆକୁ ବୋଲି, ଗତ ପରଦିନ ତାଙ୍କର ସାଂସ୍କୃତିକ ଆଡ଼ଭାଇଜରୀ କମିଟି ବସିଲା, ବସିକିରି ତାକୁ ନିଷ୍ପତ୍ତି କଲେ ଯେ ତାକୁ ନେଇଯିବେ ରେଗୁଲେଟେଡ୍ ଜୋନ୍କୁ। ଏଇଟା ଆମେ ଚାହୁଁଥିଲୁ, ତୁମେ ରେଗୁଲେଟେଡ୍ ଜୋନ୍କୁ ନେଇକିରି ତୁମେ ଏଏସ୍ଆଇର ପରମିସନ୍ ପାଇଲା ପରେ କାମ କରିବା କଥା। ତୁମ ପରମିସନ୍ ନାହିଁ, କିନ୍ତୁ ତୁମେ ପରମିସନ୍ ନଥାଇକି ଯେଉଁ କାମ କରୁଛ, ଏ କାମରେ ମଧ୍ୟ ଦେଖିବେ ଯେ ଅସୁବିଧା ଅଛି ଏବଂ ଆଇନତଃ ଉଲ୍ଲଂଘନ କରୁଛନ୍ତି ରାଜ୍ୟ ସରକାର। ଏବଂ ଏ ଯେଉଁ ରାଜ୍ୟ ସରକାର ଉଲ୍ଲଂଘନ କଲେ, ଏ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡ ହେବ, ଏଇ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ସେଥିରେ ଅଛି। ତେଣୁ ଆମର କହିବା କଥା ହେଉଛି, ଯାହା ତମେ ଗତ ପରଦିନ ନିଷ୍ପତ୍ତି କଲ, ସେଇଟା ଯଦି ପୂର୍ବରୁ ନିଷ୍ପତ୍ତି କରିପାରିଥାନ୍ତ, ଏତେ କ୍ଷତି ହେଇନାହାନ୍ତା, ଏ ଟଙ୍କା ନଷ୍ଟ ହୋଇନାହାନ୍ତା। ଏ ଟଙ୍କା କାହାର? ଜନସାଧାରଣଙ୍କ ଟଙ୍କା। ତ ଟଙ୍କା ତମେ ନଷ୍ଟ କରିଦେଇଗଲ, ଖୋଲି ଦେଇଗଲ। ବର୍ତ୍ତମାନ କହୁଛ ଆମେ ଯିବୁ ରେଗୁଲେଟର ଜୋନ୍କୁ, ଏବଂ ରେଗୁଲେଟର ଜୋନ୍କୁ ଗଲାବେଳେ ଆହୁରି ଜମି ଅଧିଗ୍ରହଣ ହେବ, କାରଣ ବର୍ତ୍ତମାନ 75 ମିଟର ଭଙ୍ଗା ହେଇଛି, ପୁଣି ଆଉ 25 ଭଙ୍ଗା ହେବ। 25 100 ମିଟର ପରେ ବିୟଣ୍ଡ 100 ମିଟର ହେଉଛି ଏ ଯେଉଁ ରିସେପସନ୍ ସେଣ୍ଟର କରିବେ।
ଏବେ ପ୍ରଶ୍ନ ଆସିଲାଣି ଯେ 100 ମିଟରକୁ ଯିବ କେମିତି? ଆମ ସହିତ ଦିଲ୍ଲୀପ ବରାଳ ଅଛନ୍ତି। ଶ୍ରୀଯୁକ୍ତ ବରାଳ, ଦିଲ୍ଲୀପ ବରାଳ, କ'ଣ କହିବେ ଯେ ଏବେ ଚିନ୍ତା ହେଲାଣି 100 ମିଟରକୁ, ଏବେ ଚିନ୍ତା ହେଲାଣି କେମିତି ରାସ୍ତା ତିଆରି କରାଯିବ, ଏବେ ଚିନ୍ତା କରାଗଲାଣି ଯେ ପ୍ଲାନ୍ କେମିତି ଡିପିଆର୍ ଧୀରେ ଧୀରେ ବଦଳି ବଦଳି ଚାଲିଛି?
ଆଜ୍ଞା, ଯେତେବେଳେ ଇଏ ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପାଇଁ ଯୋଜନା କରାଗଲା, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ମ୍ୟାନେଜିଂ କମିଟି ସଦସ୍ୟମାନେ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏମାନେ ଆଇନ ଉପରେ ଅଜ୍ଞ ଥିଲେ ନା ନଥିଲେ? ଆଇନ ଜାଣିଥିଲେ, ଜାଣିନଥିଲେ? ଯଦି ଆଇନ ଜାଣିଥିଲେ, ତାହେଲେ ଏଭଳି ନିଷ୍ପତ୍ତି କାହିଁ ନେଇଥିଲେ? 75 ମିଟର କାହିଁକି ଭାଙ୍ଗିଥିଲେ? ଏମାନେ ଅଧିକ କାହିଁ ନ ଭାଙ୍ଗିଥିଲେ? ବର୍ତ୍ତମାନ ପୁଣି ଯେଉଁ ବର୍ତ୍ତମାନ ଏନେ 100 ମିଟର ପରକୁ ନେବାକୁ ହେଲେ ପୁଣି ଜମି ଅଧିଗ୍ରହଣ କରିବାକୁ ହେବ, ପୁଣି ଲୋକଙ୍କ ଭିତରେ ପୁଣି ଗୋଟେ ଲୋକଙ୍କର ପୁଣି ଅସନ୍ତୋଷ ଯିବ। ଏସବୁ ପ୍ରହସନ କାହିଁକି? ଏମାନେ ପ୍ରଥମରୁ କାହିଁକି କ୍ଲିୟର କଟ୍ କରିନଥିଲେ?
ତାହେଲେ ଏବେ ପୁଣି ଗୋଟେ ପ୍ରଶ୍ନ ଉଠୁଛି, ଆହୁରି 100 ମିଟର ଭଙ୍ଗାଯିବ।
ଆଜ୍ଞା, ରେଗୁଲେଟେଡ୍ ଜୋନ୍ରେ କରିବାକୁ ହେଲେ ଯାହା କରିବେ 100 ମିଟର ପରେ କରିବେ। ଏମାନେ 75 ଭାଙ୍ଗିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଆହୁରି ସେ 50 ମିଟର ପାଖାପାଖି ଭାଙ୍ଗି ପାରନ୍ତି, କାରଣ ଯାହା କିଛି କରିବେ 100 ମିଟର ବାଦ, 100 ମିଟର ବାଦ 20 ମିଟର କି 30 ମିଟର କରିବେ। ନଚେତ 125 ମିଟର କରିବାକୁ ଗଲେ 75 ଭାଙ୍ଗି, ଆଉ 50 ମିଟର ଖଣ୍ଡେ ଭାଙ୍ଗିବାକୁ ପଡ଼ିବ, ଯାହାଫଳରେ ଲୋକଙ୍କର ଅସନ୍ତୋଷ ଯିବ, ପୁଣି ଗୋଟେ ହୋହଲ୍ଲା ହେବ, ପୁଣି ଗୋଟେ ଲୋକ ଜନ ଆନ୍ଦୋଳନ ଯିବ।
କେଉଁଠି ନା କେଉଁଠି ଗୋଟେ ପରଫେକ୍ଟ ଗୋଟେ ଏମ୍ ନଥିଲା, ତେଣୁ ଅବଜେକ୍ଟିଭ କୋଉଠି ଆସିବ?
ଆଜ୍ଞା, ଇଏ ଅଧିକାରୀମାନେ ଜାଣିଥିଲେ ଏଇଟା ଘଟଣାକୁ ଏତେ ବଡ଼ ହେବନି ବୋଲି ଆଶା ବିଶ୍ୱାସ କରୁଥିଲେ। ବର୍ତ୍ତମାନ ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ପରେ ଲୋକଙ୍କ, ଅଧିକାରୀଙ୍କର, ସରକାରଙ୍କର ପୋଲ୍ ଖୋଲିଗଲାଣି। ସରକାର ଏବେ ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି।
ସରକାର ବାରମ୍ବାର ନିଷ୍ପତ୍ତି କରୁଛନ୍ତି।
ତ ପ୍ଲାନିଂ କେମିତି କରାଯିବ, ପ୍ରୋଜେକ୍ଟ କୋଉଠି ହେବ, ୟାକୁ ନେଇ ବର୍ତ୍ତମାନ ପ୍ରଶାସନ କନଫ୍ୟୁଜରେ, ସରକାର ମଧ୍ୟ କନଫ୍ୟୁଜରେ। ସେପଟେ ଯେହେତୁ 100 ମିଟର ପରର କଥା ଆସିଲାଣି, 100 ମିଟର ପରେ ଥିବା ଲୋକେ ମଧ୍ୟ ବର୍ତ୍ତମାନ କନଫ୍ୟୁଜରେ ପଡ଼ିଲେଣି, କ'ଣ କରିବେ ଯଦି କୌଣସି ପ୍ରକାର ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।